Hello my dear students, welcome to my YouTube channel. ପ୍ରଥମ ପ୍ରଶ୍ନକୁ ଦେଖିନିଅ। X plus 2y is equal to -1 O 2x minus 3y is equal to 12 ସହ ସମୀକରଣ ଦ୍ୱୟକୁ ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ ପ୍ରଣାଳୀରେ ପ୍ରତ୍ୟେକ ପ୍ରଣାଳୀରେ ସମାଧାନ କରିବା। ତାହେଲେ ଗୋଟେ ପରେ ଗୋଟେ ପ୍ରଣାଳୀକୁ ଆମେ ଆଲୋଚନା କରିବା। ପ୍ରଥମେ ହେଲା ଅପସାରଣ ପ୍ରଣାଳୀ, ଯେ x plus 2y is equal to -1, ସମୀକରଣ ଦୁଇଟାକୁ ଆମେ ଲେଖିଦେବା ଯେ 2x minus 3y is equal to 12। ଇଏ ହେଲା ଇକ୍ୱେସନ୍ 1 ଏବଂ ଇଏ ହେଲା ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 2ରେ କ'ଣ କରିବା? ଏକ୍ସ କିମ୍ବା ୱାଇ ଯେଉଁଟା କଲେ ଆମେ ସମାନ କରିବା। ତେଣୁ ଇକ୍ୱେସନ୍ 1ରେ ଆମେ କ'ଣ କରିବା ନା 3 ଗୁଣିଦେବା। ତେଣୁ ଇକ୍ୱେସନ୍ 1 ଇଣ୍ଟୁ 3। ତାହେଲେ 3 ଗୁଣିଦେଲେ କେତେ ହେବ? 3x plus, ସବୁ ପ୍ରତ୍ୟେକ ପଦରେ ଆମେ 3 ଗୁଣି ଗୁଣି ନେବା, plus 6y is equal to -3। ଏବଂ ଇକ୍ୱେସନ୍ 2ରେ ଆମେ କ'ଣ କରିବା ନା 2 ଗୁଣିବା, କାହିଁକିନା ଏଟାକୁ 6 ଆମର କରିବାର ଅଛି। ତେଣୁ 2 ହେଲେ କେତେ ହେବ ନା ଇଏ 4x minus ଇଏ ହେଲା 6y is equal ହେଲା 12 ଦୁଗୁଣେ 24। ବର୍ତ୍ତମାନ ଦେଖ ଯେ plus 6y minus 6y କ'ଣ କଲେ ଇଏ କଟିବ? ଯୋଗ କଲେ। ତେଣୁ ଏଠି ଆମେ ଲେଖିଦେବା କ'ଣ ନା ଯୋଗ କଲେ। ଯୋଗ କଲେ ଏଠି ଚିହ୍ନ କିଛି ପରିବର୍ତ୍ତନ କରିବା ଦରକାର ନାହିଁ, ତାକୁ ଯୋଗ କରିଦିଅ। 3x 4x ଇଏ କେତେ ହେଲା ନାହିଁ 7x। ଇଏ plus 6y minus 6y ଇଏ କଟିଗଲା। ଇଏ minus 3 plus 24 is equal କେତେ ନା 21। ତାହେଲେ ଏକ୍ସ is equal କେତେ 21 by 7 is equal to 3। ତେଣୁ ଏକ୍ସର ମୂଲ୍ୟ ଆମେ ଏଠି ପାଇଗଲେ। ବର୍ତ୍ତମାନ ଏକ୍ସର ମୂଲ୍ୟକୁ କେଉଁଠି ଆମେ ଯେ ଇକ୍ୱେସନ୍ 1 କିମ୍ବା 2 ଯେଉଁଠି ହେଲେ ମଧ୍ୟ ତାକୁ ପୂରଣ କରିବା। ଇକ୍ୱେସନ୍ 1ରେ ନେଲେ ବା ପୂରଣ କଲେ, ବସାଇଲେ, ଯାହା ତୁମେ ଲେଖୁଛ ଲେଖ। ତାହେଲେ ଏଠି ଇକ୍ୱେସନ୍ 1କୁ ଦେଖିପାରୁଛ, x plus 2y, x ଜାଗାରେ ଆମେ ଲେଖିବା କେତେ? 3 plus 2y is equal to -1। ତାହେଲେ ଏଠି 2y is equal to -1 minus 3, ତେଣୁ 2y is equal to -4। ତାହେଲେ ୱାଇ is equal to କେତେ ନା -4 by 2 is equal to କେତେ? -2। ତେଣୁ ଏକ୍ସର ମୂଲ୍ୟ 3 ଏବଂ ୱାଇର ମୂଲ୍ୟ 2 ବାହାରିଲା। ବର୍ତ୍ତମାନ ପିଲାମାନେ, ୟାକୁ ଦେଖିଲ ତୁମେ, ଅପସାରଣ ପ୍ରଣାଳୀରେ ଆମେ ସମାଧାନ କଲେ। ବର୍ତ୍ତମାନ କରିବା ପ୍ରତିକଳ୍ପନ ପ୍ରଣାଳୀ, ଯେ ଇକ୍ୱେସନ୍ 1ରୁ ଆମେ କ'ଣ କରିବା ନାଇଁ ୱାଇର ମୂଲ୍ୟ ଆମେ କାଢ଼ିଦେବା। ଅର୍ଥାତ୍ 2y is equal to କେତେ ହେବ ନାଇଁ ଏକ୍ସକୁ ଆମେ ଡାହାଣକୁ ନେଇଯିବା, ମାଇନସ୍ ଏକ୍ସ ମାଇନସ୍ 1 ଏବଂ ୱାଇ is equal to କେତେ ନା minus x minus 1 divided by 2। ୟାକୁ ଆମେ ଇକ୍ୱେସନ୍ 3 ବୋଲି ଆମେ ନେଉ। ୱାଇର ମୂଲ୍ୟ ବର୍ତ୍ତମାନ ଏତିକି ଅଛି, ଇଏ ସମ୍ପୂର୍ଣ୍ଣ ବାହାରି ନାହିଁ। ଏବଂ ଏଇ ୱାଇର ମୂଲ୍ୟକୁ ଆମେ କ'ଣ କରିବା ନା ପରବର୍ତ୍ତୀ ଇକ୍ୱେସନ୍ରେ ଆମେ ପୁଟ୍ କରିଦେବା। ତେଣୁ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପୂରଣ କଲେ, ୟାକୁ ଆମେ ପୂରଣ କରିଦେବା। ତାହେଲେ ଦେଖ, ଏଇ ୱାଇ ଜାଗାରେ ଆମେ କ'ଣ ଲେଖିବା? ୟାକୁ ଲେଖିବା। ତେଣୁ ଇଏ ହେଲା 2x minus 3 into y ଜାଗାରେ ଲେଖିବା minus x minus 1 divided by 2 is equal to 12 ହେଇଗଲା। ବର୍ତ୍ତମାନ ୟାକୁ କେତେ ହେବ ଦେଖିଦିଅ ଯେ ଲସାଗୁ ଆମେ ନେଇଯିବା 2। ତେଣୁ ଇଏ ହେଲା 4x, ଇଏ ହେବ ପ୍ଲସ୍ 3x ଏବଂ ୟାକୁ ଏଠି ମଲ୍ଟିପ୍ଲାଏ କରିଦିଅ, plus 3 is equal to 12। ତାହେଲେ ଏ 4x 3x କେତେ ହେଲା? 7x plus 3 is equal to, ଏଇ 2ଟାକୁ ଆମେ ଡାହାଣକୁ ନେଇଗଲେ କ'ଣ ହେବ? ଗୁଣି ହେଇଯିବ, 12 ଦୁଗୁଣେ 24। ତାହେଲେ 7x is equal to 24 minus 3। ତାହେଲେ 7x is equal to 21 ଏବଂ x is equal to 21 by 7 is equal to କେତେ ନାଇଁ 3। ତା ପୂର୍ବରୁ ବାହାରିଥିଲା। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା ନା ଇକ୍ୱେସନ୍ 3ରେ ନେଇଯିବା। ଷ୍ଟେପ୍ ଆମେ ଲେଖିପାରିବା ଯେ ୱାଇ is equal to, ଏଠି ଯେଉଁ ମୂଲ୍ୟ ଅଛି ଦେଖ, minus x minus 1 by 2। ତେଣୁ ଏକ୍ସର ମୂଲ୍ୟଟି ଆମେ 3 ପକାଇଦେବା, ତ କେତେ ହେବ? ମାଇନସ୍ 3 minus 1 divide by 2 ହେଲା minus 4 divide by 2 is equal to -2। ଅତଏବ ନିର୍ଣ୍ଣୟ ସମାଧାନ କେତେ ନାଇଁ 3 ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ -2। ଦେଖ, ପୂର୍ବରୁ ଆମର ଅପସାରଣ ପ୍ରଣାଳୀରେ ଯାହା ଉତ୍ତର ବାହାରିଥିଲା, ପ୍ରତିକଳ୍ପନ ପ୍ରଣାଳୀରେ ମଧ୍ୟ ସେ ଉତ୍ତର ବାହାରିଲା। ବର୍ତ୍ତମାନ କରିବା ବଜ୍ରଗୁଣନ ପ୍ରଣାଳୀରେ ତାର ସମାଧାନ। ଏ ଯେଉଁ ସମୀକରଣଟି ଅଛି, ୟାକୁ ଆମେ କ'ଣ କରିଦେବା ଯେ ଯାହା ଡାହାଣ ଅଛି ତାକୁ ଆମେ ବାଁକୁ ନେଇଯିବା। ତେଣୁ x plus 2y plus 1 is equal to 0, ୟାକୁ ନେଇଯିବା ସମୀକରଣ 1। ଏବଂ ୟାକୁ ଲେଖିବା ଯେ 2x minus 3y minus 12 is equal to 0, ୟାକୁ ନେବା 2। ତେଣୁ ଏଠାରେ ଏ ବି ସି କେତେ ଆମେ ଲେଖିବା। ତେଣୁ ଏ 1, ତେଣୁ ପ୍ରଥମ ସମୀକରଣର ଏକ୍ସର ସହଗକୁ ଆମେ ଲେଖିବା 1, b1 is equal to 2 ୱାଇର ସହଗ ଏବଂ ସି 1 ହେଲା ନିଜେ ସହଗ 1। ସେଭଳି ଦ୍ୱିତୀୟ ସମୀକରଣର ଏ 2 ସମାନ ହେଲା 2, ବି 2 ସମାନ ହେଲା -3, ଏବଂ c2 ସମାନ ହେଲା କେତେ? -12। ତେଣୁ ଏଇ ବଜ୍ରଗୁଣନ ପାଇଁ ଆମେ ସୂତ୍ର ଜାଣିଛେ। ତେଣୁ ଆମେ ଲେଖିବା ଯେ ଆମେ ଜାଣୁ ଯେ ସୂତ୍ର ହେଲା କ'ଣ ଯେ x by b1 c2 minus b2 c1 ସମାନ y by c1 a2 minus c2 a1 is equal to 1 by a1 b2 minus a2 b1। ବର୍ତ୍ତମାନ ୟାର ମୂଲ୍ୟ ଗୁଡ଼ିକୁ ପୂରଣ କରିଦେବା। ତେଣୁ x by b1 c2, b1 ହେଲା 2, c2 ହେଲା -12, ମାଇନସ୍ b2 ହେଲା -3, c1 ହେଲା 1। ୟାକୁ ଦେଖି ଦେଖି ଆମେ ପୂରଣ ସେମିତି କରିଦେବା। ୱାଇ ବାଇ c1 କେତେ ଅଛି? 1, a2 ହେଲା 2, ମାଇନସ୍ c2 ହେଲା -12 ଏବଂ a1 ହେଲା 1 is equal to 1 by a1 ହେଲା ଏଠି ଆମର 1, b2 -3, minus a2 2 ଏବଂ b1 ହେଲା କେତେ? 2। ଇମ୍ପ୍ଲାଇ that X Bai ବନ୍ଧନୀକୁ ଏଠି ଉଠାଇଦେବା, କେତେ ମାନେ -24, ଇଏ ହେଲା +3 is equal to y by 2 plus 12 is equal to 1 by -3 minus 4। ତେଣୁ ଏକ୍ସ ବାଇ ଇଏ ହେବ କେତେ? -21 is equal to y by 14 is equal to 1 by -7। ତେଣୁ ଦେଖ, ଏକ୍ସ ବାଇ -21ଟା 1 ବାଇ -7 ସହିତ ସମାନ ହେବ। ତେଣୁ ଆମେ ଲେଖିପାରିବା ଯେ x by -21 is equal to 1 by -7 or ଆକୁ ଲେଖିପାରିବା ଯେ କେତେ? Y by 14 is equal to 1 by -7। ବର୍ତ୍ତମାନ ୟାକୁ ଦେଖ, ବଜ୍ରଗୁଣନ କରିଦିଅ, କ'ଣ ହେବ ଯେ -7 x is equal to -21 imply that x is equal to -21 by -7 is equal to କେତେ? 3। ଅର୍ ଏପଟ ସାଇଡ଼୍ କର ଯେ -7 y is equal to 14 or y is equal to 14 by -7 is equal to କେତେ? -2। ତେଣୁ ଏଇ ଉତ୍ତର ମଧ୍ୟ ତା ପୂର୍ବରୁ ବାହାରିଥିଲା। ଅତଏବ ନିର୍ଣ୍ଣୟ ସମାଧାନ 3 -2। ତାହେଲେ ପିଲାମାନେ, ସେ ଗୋଟିଏ ପ୍ରଶ୍ନକୁ ଆମେ ତିନି ପ୍ରକାର, ଗୋଟେ ହେଲା ଆମର ଅପସାରଣ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ ଏବଂ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ। ଯିବା ପରବର୍ତ୍ତୀ ପ୍ରଶ୍ନ। 10 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 12 ଗୁଣ ଥିଲା। ମାତ୍ର 10 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତେବେ ବର୍ତ୍ତମାନ ପିତା ଓ ପୁତ୍ରଙ୍କ ବୟସ ସ୍ଥିର କର। କୋଶ୍ଚିନ୍ରେ ପୁତ୍ର ବୟସ ଏଠି ଛାଡ଼ି ଦିଆଯାଇଛି, ତେଣୁ ଏଠି ମୁଁ ତାକୁ ଲେଖିଦେଲି। ବର୍ତ୍ତମାନ ତାର ଆନ୍ସର୍ ଆମେ କରିବା। ଦେଖ ଯେ ମନେକର ସେ କହୁଛି ବର୍ତ୍ତମାନ ପିତା ପୁତ୍ରଙ୍କର ବୟସ ସ୍ଥିର କର। ଯାହା ବାହାର କରିବ ସେଟାକୁ ଆଉ ତୁମେ ନେଇଯିବ। ମନେକର ବର୍ତ୍ତମାନ ପିତାଙ୍କ ବୟସ ଏକ୍ସ ବର୍ଷ। ମନେକର ବର୍ତ୍ତମାନ ପିତାଙ୍କ ବୟସ ସମାନ ଏକ୍ସ ବର୍ଷ ନିଆଯାଉ। ତାହେଲେ ପୁତ୍ରର ବୟସ କେତେ? ବର୍ତ୍ତମାନ ସେଇ ପୁତ୍ରର ବୟସ ୟାକୁ ୱାଇ ବର୍ଷ ବୋଲି ନିଆଯାଉ। ପ୍ରଶ୍ନାନୁସାରେ, ପ୍ରଶ୍ନ ଯାହା ଦିଆଯାଇଛି ସେଇ ଅନୁସାରେ ଆମେ ତାକୁ ସମାଧାନ କରିବା। ତେଣୁ ପ୍ରଶ୍ନାନୁସାରେ ବୋଲି ଲେଖିବା। 10 ବର୍ଷ ପୂର୍ବେ ପିତାଙ୍କ ବୟସ, ବର୍ତ୍ତମାନ ପିତାଙ୍କ ବୟସ ହେଲା ଏକ୍ସ, 10 ବର୍ଷ ପୂର୍ବେ କେତେ ହେଇଥିବ ଯେ ଏକ୍ସ ମାଇନସ୍ 10। ପୁତ୍ର ବୟସର 12 ଗୁଣ ଥିଲା। ପୁତ୍ର ବୟସ କେତେ ନାହିଁ ବର୍ତ୍ତମାନ ୱାଇ, 10 ବର୍ଷ ପୂର୍ବେ କେତେ ହେବ ନାହିଁ ୱାଇ ମାଇନସ୍ 10, ତା ମାଇନସ୍ କରିଦେବା, ର 12 ଗୁଣ ଥିଲା। ତେଣୁ ଏଠି କରିବା 12 ଆମେ ଗୁଣିବା। ତାହେଲେ ଆମର ଦେଖ କ'ଣ ଲେଖିବା ଯେ x minus 10 is equal to 12 y minus 120। ତାହେଲେ ୱାଇକୁ ଆମେ ବାଁକୁ ଆଣିବା, x minus 12 y is equal to, ୟାକୁ ଆମେ ଡାହାଣକୁ ନେଇଯିବା ଯେ 10 ମାଇନସ୍ 120। ତେଣୁ x minus 12 y is equal to minus 110। ୟାକୁ ନେବା ଇକ୍ୱେସନ୍ 1। ମାତ୍ର 10 ବର୍ଷ ପରେ, ଅର୍ଥାତ୍ ଏଠି ଲେଖିବା ଆମେ ଯେ ପୁନଶ୍ଚ 10 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ଏକ୍ସ ପ୍ଲସ୍ 10। ପୁତ୍ର ବୟସ କେତେ ହେବ ନାଇଁ ୱାଇ ପ୍ଲସ୍ 10, ଯେ ପୁତ୍ର ବୟସର ଦୁଇ ଗୁଣ ହେବ, ତେଣୁ ଗୁଣନ ହେଲା 2। ୟାକୁ ଆମେ ସମାଧାନ କରିବା। X plus 10 is equal to 2 y plus 20। ତାହେଲେ ୱାଇକୁ ଆମେ ବାଁ ପଟେ ଆଣିପାରିବା ଯେ x minus 2 y is equal to 20 minus 10। ତେଣୁ x minus 2 y is equal to 10। ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ 1 ଏବଂ 2କୁ ଆମେ ସମାଧାନ କରିବା ଯେ ଇକ୍ୱେସନ୍ 1ରେ 1 ଗୁଣନ କରିବା। ତାହେଲେ କେତେ ହେବ ନା x minus 12 y is equal to minus 110। ଇଏ ଅପସାରଣ ପ୍ରଣାଳୀ, ତେଣୁ ଅପସାରଣ ପ୍ରଣାଳୀ ଅନୁସାରେ ମୁଁ ସମାଧାନ ତାକୁ କରିଦେଉଛି। ତୁମେ ଯେକୌଣସି ପ୍ରଣାଳୀରେ ସମାଧାନ କଲେ ମଧ୍ୟ ଚଳିବ। ତେଣୁ x minus 2 y is equal to 10। ଦେଖ, ଏଠି ଏକ୍ସ ଆମର ସମାନ ଅଛି, ତେଣୁ ଆକୁ ମୁଁ କ'ଣ କରିବି ନା ବିୟୋଗ କରିବି। ତେଣୁ ବିୟୋଗ କଲେ ଏଠି ଚିହ୍ନ ଚେଞ୍ଜ ହେବ, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍। ତେଣୁ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଇଏ ମାଇନସ୍ 12y plus 2y କେତେ ହେବ ନାଇଁ ମାଇନସ୍ 10y ଏବଂ ଇଏ ମାଇନସ୍ 110, ଇଏ ମାଇନସ୍ 10 ହେଲା ମାଇନସ୍ 120। ତା ଅର୍ଥ y is equal to minus 120 divide by minus 10 is equal ହେଲା କେତେ 12। ତେଣୁ ୱାଇଟାକୁ ଆମେ କ'ଣ ନେଇଥିଲେ ଯେ ବର୍ତ୍ତମାନ ପୁତ୍ରର ବୟସ ଏବଂ ଇଏ ହେଲା କେତେ 12 ବର୍ଷ। ବର୍ତ୍ତମାନ ୱାଇର ମୂଲ୍ୟକୁ ଆମେ 2ରେ ପୂରଣ କରିବା। ୱାଇର ମୂଲ୍ୟ ଇକ୍ୱେସନ୍ 2ରେ ନେଲେ ତାହେଲେ ଏ ୱାଇ ଜାଗାରେ ଆମେ କେତେ ଲେଖିବା ନାହିଁ 12 ଲେଖିବା। ତେଣୁ ଏକ୍ସ ମାଇନସ୍ 2 ଗୁଣନ 12 is equal to 10। ତେଣୁ ଏକ୍ସ ମାଇନସ୍ 12 ଦିନ ହେଲା 24 is equal to 10। ତେଣୁ ଏକ୍ସ is equal to 10 ମିଶାଣ 24 ସମାନ କେତେ ହେଲା ନାହିଁ 34 ବର୍ଷ। ତାହେଲେ ସେ କହୁଛି କ'ଣ ଯେ ବର୍ତ୍ତମାନ ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ? ଅତଏବ ବର୍ତ୍ତମାନ ପିତାଙ୍କ ବୟସ 34 ବର୍ଷ, ପିତାଙ୍କ ବୟସ 34 ବର୍ଷ ଓ ପୁତ୍ରର ବୟସ 12 ବର୍ଷ ହେଇଗଲା। ନେକ୍ସଟ ପ୍ରଶ୍ନ କ'ଣ ଅଛି ଆମେ ଦେଖିବା। ପ୍ରମାଣ କର ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ତାହେଲେ ଏଠି ଆମେ କ'ଣ କରିବା? ଗୋଟେ ସମକୋଣୀ ତ୍ରିଭୁଜଟି ଏଠି ଆମେ କାଟିଦେବା ଏବଂ ୟାର ନାଁ ଦେଇଦେବା ଆମେ ABC। ସେ କହୁଛି ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ, ଏସିର ମଧ୍ୟବିନ୍ଦୁ ଏଇଟା ଆମେ ନେଇଯିବା। ମନେକର ଇଏ ହେଲା ଓ, ଏହାର ପରିବୃତ୍ତର କେନ୍ଦ୍ର, ଅର୍ଥାତ୍ ଏଠି ଯଦି ABC ତ୍ରିଭୁଜର ଗୋଟେ ଯଦି ମୁଁ ପରିବୃତ୍ତ ଯଦି ଅଙ୍କନ କରିବି, ତାହେଲେ ଇଏ କେନ୍ଦ୍ର ହେବ ବୋଲି ଆମେ ପ୍ରମାଣ କରିବା। ତେଣୁ ଏଠି ଲେଖିବା ଦତ୍ତ ଯେ ABC ତ୍ରିଭୁଜର ବି କୋଣ ସମାନ ଅଛି କେତେ? 90 ଡିଗ୍ରୀ, ଓ ଏସିର ମଧ୍ୟବିନ୍ଦୁ, ଓ ଏସିର ମଧ୍ୟବିନ୍ଦୁ ଦତ୍ତ ଗଲା। ତାପରେ ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ଯେ ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର କିଏ? ଓ ବୋଲି ପ୍ରମାଣ କରିବା। ଅଙ୍କନ ଏଠି ଦେଖ, ଅଙ୍କନ ଅଛି କ'ଣ ଯେ ବି ଓକୁ ଆମେ ଓ ଦିଗରେ ଡି ପର୍ଯ୍ୟନ୍ତ ଆମେ ବଢ଼େଇଦେବା, ଯେମିତିକି ବି ଓଟା ଡି ଓ ସହିତ ସମାନ ହେବ ଏବଂ ବର୍ତ୍ତମାନ ଡିସିକୁ ଯୋଗ କରିଦେବା। ହେଇଗଲା ଯେ ବି ଓକୁ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ, ବର୍ଦ୍ଧିତ କରାଯାଉ ଯେପରିକି BO is equal to DO। ଏବଂ ଆଉ କ'ଣ କଲେ ଯେ ଡିସିକୁ ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଅଙ୍କନ ହେଇଗଲା। ବର୍ତ୍ତମାନ ଯିବା ପ୍ରମାଣ। ତାହେଲେ ଦେଖ ପିଲାମାନେ, ପ୍ରମାଣକୁ ଆମେ କେମିତି କରିବା ଯେ ଏ ଓ ବି ଆଉ ଡି ଓ ସି ବା ଓ ଡି ସି। ତାହେଲେ ଆମେ ଲେଖିବା ଯେ ଏ ବି ଓ ତ୍ରିଭୁଜ, ଏ ବି ଓ ତ୍ରିଭୁଜ ଏବଂ ଓ ଡି ସି ତ୍ରିଭୁଜ ଦ୍ୱୟରେ ଏ ଦୁଇଟାକୁ ଆମେ କମ୍ପେୟାର କରିବା। ଏ ବି ଓ ଏବଂ ଆଉ ଗୋଟେ ହେଲା ଓ ଡି ସି। ଏଟା କ'ଣ ଅଛି ଦେଖ ଯେ ଏ ଓଟା ଆମର ଓ ସି ସହିତ ସମାନ ଅଛି, ତେଣୁ AO is equal to OC। କ'ଣ ପାଇଁ ନା ଏଇଟା ଆମର ଅଛି ଯେ ଓଟା ହେଉଛି ଏସିର ମଧ୍ୟବିନ୍ଦୁ। ସେମିତି ଦେଖ, ବି ଓଟା ଓଡ଼ି ସହିତ ସମାନ ଅଛି, BO is equal to OD। ଏଇଟା ଆମେ କେଉଁଠି କଲେ? ଏଇଟା ଅଙ୍କନରେ କଲେ ଏବଂ ଏଇଟା ଦତ୍ତରେ ଆମର ଅଛି। ଆଉ କ'ଣ ଦେଖ ଯେ ଏଇ ଦୁଇଟା କ'ଣ ହେଉଛି? ପ୍ରତୀପ କୋଣ। ତେଣୁ ଆମେ ଲେଖିପାରିବା ଯେ ଏ ଓ ବି କୋଣର ପରିମାଣ ସମାନ ସି ଓ ଡି କୋଣର ପରିମାଣ, ଯେହେତୁ ଇଏ ହେଲା ପ୍ରତୀପ କୋଣ। ତେଣୁ ଯେହେତୁ ବର୍ତ୍ତମାନ ଏଇ ସମାନ ଅଛି, ତେଣୁ ତ୍ରିଭୁଜ ଦୁଇଟି ସର୍ବସମ ହେବ। ଏ ବି ଓ ସର୍ବସମ ଓ ଡି ସି। ତେଣୁ ଯଦି ସର୍ବସମ ହେଲା, ତାହେଲେ ୟାର ଏଇ କୋଣଟା ୟାର ଏଇ କୋଣ ସହିତ ସମାନ ହେବ। ଅର୍ଥାତ୍ ଆମେ ଲେଖିପାରିବା ଯେ ବି ଏ ଓ କୋଣ ଇମ୍ପ୍ଲାଇଜ୍ that BAO କୋଣ is equal to OCD କୋଣ। ଏବଂ ଆଉ କ'ଣ ହେବ? ଓ AB is equal to CD ମଧ୍ୟ ହେବ, ନୁହେଁ କି? AB is equal to CD ହେବ। ମାତ୍ର ଏଇ କୋଣ ଦୁଇଟି ଏକାନ୍ତର। ତେଣୁ ଲେଖିଦେବା, ମାତ୍ର ଏହି କୋଣ ଦ୍ୱୟ ଏକାନ୍ତର। ଯଦି ଏକାନ୍ତର ହେଲା, ଆମେ ଲେଖିପାରିବା ଯେ AB ସମାନ୍ତର CD। ଏବଂ ଏଠି ABC କୋଣ କେତେ ଅଛି? ନାଇଁ, ABC କୋଣ ହେଲା 90 ଡିଗ୍ରୀ ଅଛି। ତେଣୁ ABCD ଯଦି ୟାକୁ ଆମେ ଯୋଗ କରିଦେବା, ତାହେଲେ ଇଏ କ'ଣ ହେଇଯିବ? ଗୋଟେ ଆୟତ ଚିତ୍ର ହେଇଯିବ। ଅତଏବ ABCD ଏକ ଆୟତ ଚିତ୍ର। ଯଦି ଆୟତ ଚିତ୍ର ହେଲା, ତାହେଲେ ଆୟତ ଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ପରସ୍ପର ହେଉଛି ସମାନ। ତେଣୁ AC is equal to ଆମେ ଲେଖିପାରିବା କ'ଣ ଯେ BD। ଯଦି AC is equal to BD ହେଲା, ତାହେଲେ ହାଫ୍ AC ସମାନ କ'ଣ ହେବ? Half BD। ତେଣୁ ହାଫ୍ AC କହିଲା ମାନେ ଆମେ ଲେଖିପାରିବା AO, half BD କହିଲେ ଆମେ ଲେଖିପାରିବା BO। ତେଣୁ ତା ପୂର୍ବରୁ ଦେଖ ଯେ AO is equal to OC ଅଛି, ଏଟା AO is equal to BO। ତାହେଲେ ଅତଏବ ଆମେ ଲେଖିପାରିବା ଯେ AO is equal to BO is equal to CO। ତେଣୁ ଏଠାରେ ଓ ବିନ୍ଦୁଠାରୁ A, B O C ବିନ୍ଦୁତ୍ରୟ ସମଦୂରବର୍ତ୍ତୀ। ସମଦୂରବର୍ତ୍ତୀ ଇମ୍ପ୍ଲାଇଜ୍ that ଆମେ ଲେଖିପାରିବା ଯେ ଓ ବିନ୍ଦୁ ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର, ପରିବୃତ୍ତର କେନ୍ଦ୍ର। ପ୍ରୁଭ୍ଡ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା। ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ AB ଲମ୍ବ PQ, AB ସରଳରେଖା ଲମ୍ବ PQ। ତାହେଲେ ଏଠି ଆମେ ଚିତ୍ର କରିଦେବା ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ। ତାହେଲେ ଚିତ୍ରଟି ଆମେ କାଟିଦେଲେ। ବର୍ତ୍ତମାନ ଆମେ ଲେଖିବା ଯେ ଦତ୍ତ ଯେ ଏ ଓ ବି ଦୁଇଟି ବୃତ୍ତ ବା ଦୁଇଟି ପରସ୍ପର ଛେଦି, ଆମେ ଲେଖିବା ଏଠି ପୁରା ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦବିନ୍ଦୁ, ବୃତ୍ତଦ୍ୱୟର ଛେଦବିନ୍ଦୁ। ୟାକୁ ଆମେ ଦତ୍ତ ଲେଖିଦେଲେ। ବର୍ତ୍ତମାନ ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ଯେ AB ସରଳରେଖା ଲମ୍ବ PQ। ତାପରେ ଏଠି ଆମେ ଆସିବା ଅଙ୍କନ। ଅଙ୍କନ ଦେଖ କ'ଣ ହେବ ଯେ PA, AQ, BQ, PB, ୟାକୁ ଆମେ କ'ଣ କରିବା ନା ଅଙ୍କନ କରିଦେବା। ତେଣୁ ଲେଖିବା ଯେ PA, AQ, BQ ଓ BP ଅଙ୍କନ କରାଯାଉ। ହେଇଗଲା, ଅଙ୍କନ କରାଯାଉ। ତାପରେ ଆସିବା ପ୍ରମାଣ। ଦେଖ, APB ଆଉ AQB, ଏଇ ଦୁଇଟା ତ୍ରିଭୁଜକୁ ଲକ୍ଷ୍ୟ କର। ତ୍ରିଭୁଜ ହେଲା APB ଓ AQB, ଏ ଦୁଇଟା ତ୍ରିଭୁଜ ଦ୍ୱୟରେ କ'ଣ ଅଛି ଦେଖ ଯେ PAଟା AQ ସହିତ ସମାନ ହେବ, କାହିଁକିନା ଏକାବୃତ୍ତର ବ୍ୟାସାର୍ଦ୍ଧ। ସେଭଳି BPଟା ଆମର BQ ସହିତ ସମାନ ହେବ, ଇଏ ମଧ୍ୟ ଏକାବୃତ୍ତର ବ୍ୟାସାର୍ଦ୍ଧ। ଏବଂ ABଟା ଏଠି ଅଛି ସାଧାରଣ ବାହୁ। ତେଣୁ ବାବା ବା ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି କ'ଣ ହେବ ନା ସର୍ବସମ ହେଇଯିବ। ତେଣୁ ଆମେ ଲେଖିପାରିବା ଯେ APB ସର୍ବସମ AQB। ଇଏ ହେଲା ବା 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 ସର୍ବସମତା ଆମେ ଲେଖିଦେଲେ। ଯଦି ହେଲା, ତାହେଲେ PAM ସମାନ QM, ଏଇ କୋଣ ୟାର କୋଣ ୟାର ଅନୁପ କୋଣ ସହିତ ସମାନ ହେବ। ତେଣୁ ଆମେ ଲେଖିପାରିବା ଯେ PAM କୋଣ ସମାନ QAM କୋଣ। ବର୍ତ୍ତମାନ ଦେଖ, APM ଆଉ QAM, ଏଇ ଦୁଇଟାକୁ ଆମେ ଦେଖିବା ବର୍ତ୍ତମାନ। ତେଣୁ APM ଓ AQM ହେଇଗଲା। ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନ ଅଛି ଦେଖ ଯେ PA ସମାନ AQ। ବର୍ତ୍ତମାନ ପ୍ରମାଣ କଲେ ଯେ PAM ସମାନ QAM। ଚିତ୍ରକୁ ତୁମେ ଦେଖ। ଏବଂ AM ଏଠି ଆମେ ନେଇଛନ୍ତି ସାଧାରଣ ବାହୁ, AM ହେଲା ସାଧାରଣ ବାହୁ। ଯେ APM ସର୍ବସମ AQM, କେଉଁ ଅନୁସାରେ ନାଇଁ ବା କୋ ବା ଅନୁସାରେ।
ତେଣୁ ଯଦି AQM ଆଉ APM ଏଇ ଦୁଇଟା ଯଦି ସମାନ ହେଲା, ତାହେଲେ ଏଇ କୋଣ ଦୁଇଟା ସମାନ ହେବ, ଦେଖିପାରୁଛ। ତେଣୁ AMP ଆଉ AMQ ସମାନ ହେବ। ତେଣୁ ଆମେ ଲେଖିପାରିବା ଇମ୍ପ୍ଲାଇ that AMP କୋଣ ସମାନ AMQ କୋଣ। କିନ୍ତୁ ଏ କୋଣ ଦୁଇଟି କ'ଣ ଯେ ସନ୍ନିହିତ ପରିପୂରକ, କିନ୍ତୁ କୋଣ ଦ୍ୱୟ ସନ୍ନିହିତ ପରିପୂରକ ହେତୁ, ସନ୍ନିହିତ ପରିପୂରକ ହେତୁ ପ୍ରତ୍ୟେକ କୋଣର ପରିମାଣ କେତେ ହେବ? ତେଣୁ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ। ଅତଏବ AB ସରଳରେଖା ଲମ୍ବ PQ proved. ବି ଏଠି ମଧ୍ୟ ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ସେକ୍ସନ୍ ସି। ଏକ ପ୍ରକଳ୍ପ କାର୍ଯ୍ୟ, ଦୁଇଟି ସହ ସମୀକରଣର ସମାଧାନର ସର୍ତ୍ତାବଳୀକୁ ପୋଷ୍ଟର ମାଧ୍ୟମରେ ଦର୍ଶାଅ। ତାହେଲେ ପିଲାମାନେ, ତୁମ ବହିରେ ଏଇ ସର୍ତ୍ତାବଳୀ ରହିଛି, ମୁଁ ତାକୁ ତୁମକୁ ଦେଖାଇ ଦେଉଛି। ଏଇ ଯେଉଁ ଟେବୁଲଟି ଅଛି, ଇଏ ହେଉଛି ସହ ସମୀକରଣ ସମାଧାନର ସର୍ତ୍ତ। ତେଣୁ ୟାକୁ ତୁମେ କ'ଣ କରିବ ନା ଲେଖିବ ଯେ ଦେଖ, ଏଠି a1 by a2 is not equal to b1 by b2 ଯଦି ହୁଏ, ତାହେଲେ L1 L2 ରେଖାଦ୍ୱୟ ପରସ୍ପର ଛେଦି, ସିଏ ସଙ୍ଗତ ଏବଂ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ରହିବ ଏବଂ ସହ ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ। ସେଭଳି a1 by a2 is equal to b1 by b2 is equal to c1 by c2 ଯଦି ହୁଏ, ତାହେଲେ ରେଖାଦ୍ୱୟ ହେବ କ'ଣ ଏକ ଏବଂ ଅଭିନ୍ନ ଏବଂ ଇଏ ସଙ୍ଗତ ଓ ନିର୍ଭରଶୀଳ ହେବ, ଅର୍ଥାତ୍ ଅସଂଖ୍ୟ ସମାଧାନ ଏହା ରହିବ। ସେଭଳି a1 by a2 is equal to b1 by b2 is not equal to c1 by c2 ଯଦି ହୁଏ, ତାହେଲେ ସରଳରେଖା ଦୁଇଟି ସମାନ୍ତର ଏବଂ ଅସଙ୍ଗତ ହେବ, ଅର୍ଥାତ୍ ତାର ସମାଧାନ ଅସମ୍ଭବ। ତେଣୁ ୟାକୁ ତୁମେ ଲେଖିନେବ। ଦୁଇରେ ଅଛି ଦେଖ, ବୃତ୍ତର ଏକ ମଡ଼େଲ ପ୍ରସ୍ତୁତ କରି ସେଥିରେ ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା, ପରିଧି, ସର୍ବସମ ଜ୍ୟା, ବୃତ୍ତର ଅନ୍ତର୍ଦେଶକୁ ସହଜରେ ମିଳୁଥିବା ସାମଗ୍ରୀ ମାଧ୍ୟମରେ ଦର୍ଶାଅ। ତେଣୁ ତୁମେ ମଡ଼େଲ ପ୍ରସ୍ତୁତ କରିବ ଏବଂ ସେଠି ବ୍ୟାସାର୍ଦ୍ଧ କେଉଁଟା, ବ୍ୟାସ କେଉଁଟା, ଜ୍ୟା, ପରିଧି, ସର୍ବସମ ଜ୍ୟା, ଅନ୍ତର୍ଦେଶ, ୟାକୁ ତୁମେ କ'ଣ କରିବ, ସେ ସାମଗ୍ରୀ ସାହାଯ୍ୟରେ ଦର୍ଶାଇବ। ତାହେଲେ ପିଲାମାନେ, ତୁମ ଦଶମ ଶ୍ରେଣୀର ଯେଉଁ ଅବକାଶକାଳୀନ ଗୃହ କାର୍ଯ୍ୟ ଥିଲା, ପାର୍ଟ 1ରେ ଆମ ସେକ୍ସନ୍ 1 ମଧ୍ୟ ଅଛି। ଯଦି ତୁମେ ଦେଖିନାହ, ତାହେଲେ ମଧ୍ୟ ସେଇ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଥିବ, ତାକୁ ନେଇ ମଧ୍ୟ ତୁମେ ଦେଖି ନେବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାକୁ ସବସ୍କ୍ରାଇବ୍ କରିନିଅ, ତାର ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ସେତେବେଳେ ଭିଡ଼ିଓ ତୁମ ପାଖରେ ନିଶ୍ଚିତ ଭାବରେ ପହଞ୍ଚିପାରିବ।
Yeah.